ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମେ ମାସ 7 ତାରିଖ ଶୁକ୍ରବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମସ୍ତ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଲୋକଙ୍କୁ ଗରିବ କରୁଛି କରୋନା, ରୋଜଗାର ହରାଉଛନ୍ତି ଲୋକେ, ଦେଶରେ ବଢ଼ୁଛି ଦାରିଦ୍ର୍ୟ। ତେବେ କରୋନା ମହାମାରୀ ପ୍ରଭାବରେ ବର୍ଷକ ଭିତରେ 23 କୋଟି ଲୋକ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯାଇଛନ୍ତି ବୋଲି ଅଜିମ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ ତଥ୍ୟ ଜାରି କରାଯାଇଛି। ତେବେ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ସଂଖ୍ୟାରେ 15% ଓ ସହରାଞ୍ଚଳରେ ତାଠାରୁ ଅଧିକ, ଅର୍ଥାତ୍ 20%କୁ ବୃଦ୍ଧି ଘଟିଛି। ଯାତ୍ରୀ ହେଉନଥିବାରୁ ମେ 9ରୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିବ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ। ତେବେ ଦେଶରେ କରୋନା ସଂକ୍ରମଣ ହାର ବଢ଼ୁଥିବା ବେଳେ ଲୋକେ ସଂକ୍ରମଣରୁ ବଞ୍ଚିବା ପାଇଁ ଘରେ ରହିବା ପାଇଁ ଉଚିତ ମନେ କରୁଛନ୍ତି। ତେବେ ଏନେଇ ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ଦିନକୁ ଦିନ କମ୍ ରହୁଛି। ତେବେ ଯାତ୍ରୀଙ୍କ ସଂଖ୍ୟା କମ୍ ରହୁଥିବାରୁ ଏବେ ଭାରତୀୟ ରେଳ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ ଆସନ୍ତା ମେ 9 ତାରିଖରୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ 28ଟି ଟ୍ରେନ୍ ଚଳାଚଳ ସ୍ଥଗିତ ରଖିଛି ଭାରତୀୟ ରେଳ। ତେବେ ଏ ମଧ୍ୟରେ ରହିଛି ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ରୁଷିଆ ପ୍ରସ୍ତୁତ କଲା ଥରେ ଦିଆଯାଉଥିବା କରୋନା ଟିକା ସ୍ପୁଟନିକ୍ ଲାଇଟ୍। ତେବେ ରୁଷିଆର ଗାମେଲିଆ ଲାବୋରେଟୋରୀ ପକ୍ଷରୁ ଏକ ସିଙ୍ଗଲ ଡୋଜ୍ ବା ଥରେ ଦିଆଯାଉଥିବା କରୋନା ଟିକା ସ୍ପୁଟନିକ୍ ଲାଇଟ୍ ପ୍ରସ୍ତୁତ କରାଯାଇଛି। ତେବେ ଏହି ଟିକାକୁ ରୁଷିଆରେ ବର୍ତ୍ତମାନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ନିର୍ବାଚନ ପରବର୍ତ୍ତୀ ହିଂସାରେ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ ଦିଦି। ତେବେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହୋଇଥିବା ହିଂସା ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିର୍ବାଚନ ପରବର୍ତ୍ତୀ ହିଂସାରେ ମୃତ୍ୟୁବରଣ କରିଥିବା ସମସ୍ତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ଦେବାକୁ ଘୋଷଣା କରିଛନ୍ତି ମମତା ଦିଦି। କ୍ରମାଗତ ତୃତୀୟ ଦିନ ପାଇଁ ତେଲ ଦର ବୃଦ୍ଧି, ପେଟ୍ରୋଲ 25 ପଇସା ଓ ଡିଜେଲ 30 ପଇସାକୁ ବୃଦ୍ଧି। ତେବେ ବିଭିନ୍ନ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ଶେଷ ହେବା ପରେ ତେଲ ଦର କମ୍ପାନୀମାନେ ପୁଣି ବଢ଼ାଇ ବଢ଼ାଇ ଚାଲିଛନ୍ତି। ତେବେ ଗତ 3 ଦିନ ହେଲା ଲଗାତାର ତେଲର ଦର ବଢ଼ି ଚାଲିଛି। ଆଜି ପେଟ୍ରୋଲ ଏବଂ ଡିଜେଲର ଦର ଯଥାକ୍ରମେ 25 ପଇସା ଓ 30 ପଇସାକୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ଭାରତକୁ ସମସ୍ତ ବିମାନ ଚଳାଚଳ ବନ୍ଦ କଲା ଶ୍ରୀଲଙ୍କା। ତେବେ ଭାରତରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଭାରତରୁ ଯାଉଥିବା ସମସ୍ତ ବିମାନ ଉପରେ ପ୍ରତିବନ୍ଧକ ଲଗାଇଛି ଶ୍ରୀଲଙ୍କା। କେବଳ ଶ୍ରୀଲଙ୍କା ନୁହେଁ, ଶ୍ରୀଲଙ୍କା ପୂର୍ବରୁ ବ୍ରିଟେନ, ୟୁଏଇ, ଅଷ୍ଟ୍ରେଲିଆ ଏବଂ ସିଙ୍ଗାପୁର ପରି ଅନେକ ଦେଶ ଭାରତ ତଥା ଅନ୍ୟ ଦକ୍ଷିଣ ଏସୀୟ ଦେଶରୁ ଯାତ୍ରୀଙ୍କୁ ନିଷିଦ୍ଧ କରିସାରିଛନ୍ତି। କରୋନା ଭାଇରସ ଦ୍ରୁତ ସଂକ୍ରମଣ ହେତୁ ମେ 8ରୁ ମେ 16 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ କେରଳ ସରକାର। ତେବେ ବୁଧବାର ଦିନ କେରଳରେ ସର୍ବାଧିକ ଦୈନିକ ସଂକ୍ରମଣ ମାମଲା 41,000ରୁ ଉର୍ଦ୍ଧ୍ୱ ଥିବା କଥା ରେକର୍ଡ କରାଯାଇଥିଲା। ତେବେ କୋଭିଡ-19 ସଂକ୍ରମଣ ମାମଲା ଦ୍ରୁତ ବୃଦ୍ଧି ହେତୁ ଆସନ୍ତା ମେ 8 ତାରିଖ ଠାରୁ ଆରମ୍ଭ କରି ମେ 16 ତାରିଖ ପର୍ଯ୍ୟନ୍ତ କେରଳ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ସବୁ ଶ୍ରମିକଙ୍କୁ ମିଳିବ ସହାୟତା। ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କର ହେଲ୍ପଲାଇନ୍ ନମ୍ବର ଜାରି। ତେବେ ରାଜ୍ୟରେ ବର୍ତ୍ତମାନ ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି। ତେବେ ଏହି ମହାମାରୀ ସମୟରେ ରାଜ୍ୟ ସରକାର ଶ୍ରମିକଙ୍କ ସମସ୍ୟା ପ୍ରତି ସଚେତନ ଅଛନ୍ତି। ତେବେ ଶ୍ରମିକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି ଆମ ରାଜ୍ୟ ସରକାର। ତେବେ ଏହି ହେଲ୍ପଲାଇନ୍ ନମ୍ବରଟି ଟୋଲ୍ ଫ୍ରି ଅଟେ। ରାଜ୍ୟ ସରକାର ଜାରି କରିଥିବା ଏହି ନମ୍ବରଟି ହେଲା 18003456703। ତେବେ କୌଣସି ସମସ୍ୟା ଥିଲେ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଶ୍ରମିକମାନେ ସେମାନଙ୍କ ସମସ୍ୟା ବିଷୟରେ ଜଣାଇପାରିବେ। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ, ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା। ତେବେ ଲଗାତାର ତୃତୀୟ ବର୍ଷ ଲାଗି ଭଲ ରହିବ ମୌସୁମୀ। ଚଳିତ ବର୍ଷ ଠିକ୍ ସମୟରେ ଆସିବ ମୌସୁମୀ ଆଉ ସ୍ୱାଭାବିକ ହେବ ବର୍ଷା। ତେବେ ପ୍ରାୟ 98% ବର୍ଷା ହୋଇପାରେ। ତେବେ ଜୁନ୍ 1ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆର୍ଥ ସାଇନ୍ସ ମନ୍ତ୍ରାଳୟର ସଚିବ ଏମ୍ ରାଜୀବନ ଟ୍ୱିଟ୍ କରି ଏହା କହିଛନ୍ତି। ଦୈନିକ ସଂକ୍ରମଣରେ ପୁଣି ଆଜି କରୋନାର ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ ଓଡ଼ିଶାରେ 10,000 ଟପିଲା ସଂକ୍ରମଣ। ସେପଟେ ଦେଶରେ ବି 4,12,000 ନୂଆ ପଜିଟିଭ୍।
ପାଖାପାଖି 4000 ଲୋକଙ୍କର ମୃତ୍ୟୁ। ତେବେ ଦେଶରେ ପୁଣି କରୋନାର ଅଲୋଡ଼ା ରେକର୍ଡ। ଗତ 24 ଘଣ୍ଟାରେ ଦେଶରେ 4,12,262 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦିନକରେ 3980 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ପୁଣି 10,000 ଟପିଯାଇଛି ସଂକ୍ରମଣ। ଗୋଟିଏ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 10,521 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ରାଜ୍ୟରେ ବର୍ତ୍ତମାନ 24ଟି ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ପ୍ରାଇଭେଟ୍ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଛନ୍ତି କି? ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ ଏବେ ଦ୍ୱିତୀୟ ଡୋଜ୍। ତେବେ ପ୍ରାଇଭେଟ୍ ହସ୍ପିଟାଲରେ ଟଙ୍କା ଦେଇ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଜଣେ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ସରକାରୀ ହସ୍ପିଟାଲରେ ମାଗଣାରେ ନେଇପାରିବେ। ଏନେଇ ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପୁଣି ହୃଦୟ ଜିଣିଲେ ହୃଦୟର ହିରୋ। ସଠିକ୍ ସମୟରେ 22 ଜଣ କରୋନା ରୋଗୀଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଇ ଜୀବନ ବଞ୍ଚାଇଲେ ପୁଣି ସୋନୁ ସୁଦ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ରାଜ୍ୟର 16ଟି ଜିଲ୍ଲାକୁ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଭାଗର ସୂଚନା ମୁତାବକ, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ରହିଛି। ତେବେ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବାର ବି ସମ୍ଭାବନା ରହିଛି। ସରକାରଙ୍କ ନିୟମକୁ ବେଖାତିର କରି 500 ଲୋକଙ୍କ ପାଇଁ ଚାଲିଥିଲା ଦଶାହ ଭୋଜି। ଖବର ପାଇ ପହଞ୍ଚିଲେ ବାଲେଶ୍ୱର ସଦର ତହସିଲଦାର। ବାଧା ଦେବାରୁ ଆୟୋଜକଙ୍କ ପରିବାର କଲେ ଆକ୍ରମଣ। ତେବେ ବାଲେଶ୍ୱର ଅଡ଼ଙ୍ଗୀ ପଞ୍ଚାୟତର ହିଞ୍ଜିଳି ଅଞ୍ଚଳରେ ଏକ ଦଶାହ ଚାଲିଥିବା ବେଳେ ପହଞ୍ଚିଥିଲେ ବାଲେଶ୍ୱର ତହସିଲଦାର ଅନାମିକା ସିଂ। ତେବେ ଘଟଣାସ୍ଥଳରେ ଚଢ଼ାଉ କରିଥିବା ବେଳେ ଆୟୋଜକ ଓ ତାଙ୍କ ସମର୍ଥକ ଏଥିରେ ବାଧା ଦେଇଥିଲେ। ଏପରିକି ମହିଳା ତହସିଲଦାରଙ୍କୁ ଠେଲାପେଲା କରିବା ସହିତ ତାଙ୍କ ସାଙ୍ଗରେ ଥିବା କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପରେ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। କୋଭିଡ ପରିଚାଳନା ପାଇଁ ତିନୋଟି ଜିଲ୍ଲାକୁ 7.62 କୋଟି ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। ତେବେ ଜାଣନ୍ତୁ କେଉଁ ଜିଲ୍ଲାକୁ ମିଳିଲା କେତେ। ତେବେ କୋଭିଡ ପରିଚାଳନା ପାଇଁ ରାଜ୍ୟର ତିନୋଟି ଜିଲ୍ଲାକୁ 7.62 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସମ୍ବଲପୁର ଜିଲ୍ଲା ପାଇଁ 4.62 କୋଟି ଟଙ୍କା ଦିଆଯାଇଛି। ସେହିପରି ପୁରୀକୁ 2 କୋଟି ଓ ସୁବର୍ଣ୍ଣପୁରକୁ 1 କୋଟି ଟଙ୍କା ଦିଆଯାଇଛି। ଏ ସମସ୍ତ ଟଙ୍କା ସିଏମ୍ଆର୍ପିଏଫ୍ ପାଣ୍ଠିରୁ ଦିଆଯାଇଛି ବୋଲି ସୂଚନା ଆସିଛି। ଦିଲ୍ଲୀ ସରକାରଙ୍କ ନୂଆ ନିୟମ, ଏଣିକି ଘରେ ଆଇସୋଲେସନରେ ଥିବା କୋଭିଡ ରୋଗୀଙ୍କ ପାଖରେ ବି ଅକ୍ସିଜେନ୍ ପହଞ୍ଚାଇବେ ସରକାର। ତେବେ ଦିଲ୍ଲୀରେ ହୋମ୍ ଆଇସୋଲେସନ୍ ରହୁଥିବା ରୋଗୀଙ୍କ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେଜରିୱାଲ ସରକାର। ଜରୁରୀ ପରିସ୍ଥିତିରେ ଘରେ ଆଇସୋଲେସନରେ ଥିବା ରୋଗୀଙ୍କ ପାଖରେ ବି ଅକ୍ସିଜେନ୍ ପହଞ୍ଚାଇବେ ସରକାର। ତେବେ ହୋମ୍ ଆଇସୋଲେସନ୍ ରୋଗୀ ମଧ୍ୟ ଯେପରି ଘରେ ରହି ସବୁ ସୁବିଧା ପାଇପାରିବେ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଜାମ୍ମୁ କାଶ୍ମୀର ସୋପିଆନାରେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ ତିନି ଜଣ ଆତଙ୍କବାଦୀ। ତେବେ ଜଣେ ଆତଙ୍କବାଦୀର ଆତ୍ମସମର୍ପଣ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ବିନା ପୂର୍ବ ସୂଚନାରେ ଟିକା କେନ୍ଦ୍ର ଆସିବାକୁ ମନା। କେବଳ ମୋବାଇଲ ଫୋନରେ ମେସେଜ କିମ୍ବା ପୂର୍ବ ସୂଚନା ଥିଲେ ଟିକାକରଣ ପାଇଁ ଆସିବାକୁ ପରାମର୍ଶ। ତେବେ ମୋବାଇଲ ଫୋନରେ ମେସେଜ ନ ଆସିଥିଲେ କିମ୍ବା ପୂର୍ବ ସୂଚନା ନଥିବା କୌଣସି ବ୍ୟକ୍ତି ଆଉ ଟିକା କେନ୍ଦ୍ରକୁ ଆସିପାରିବେ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ଲକଡାଉନର ପ୍ରଥମ ଦିନର ସମୀକ୍ଷା କରିବା ଅବସରରେ ଏହି ନିଷ୍ପତ୍ତି ନିଆଯାଇଛି। ରେମଡେସିଭିରର 10,000 ଭାଏଲ୍ ଆଣ୍ଟିଭାଇରାଲ ଇଞ୍ଜେକ୍ସନ ଭାରତକୁ ପଠାଇଲା ବାଂଲାଦେଶ। ତେବେ ପଡ଼ୋଶୀ ଦେଶ ବାଂଲାଦେଶ ଭାରତରେ କୋଭିଡ-19 ସ୍ଥିତି ଖରାପ ହେଉଥିବାର ଦେଖି ଗୁରୁବାର ଦିନ ରେମଡେସିଭିରର 10,000 ଭାଏଲ୍ ଆଣ୍ଟିଭାଇରାଲ ଇଞ୍ଜେକ୍ସନ ଭାରତକୁ ପଠାଇଛି। କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ତେବେ କରୋନାର ଦ୍ୱିତୀୟ ଲହର ଏବେ ଭାରତରେ ତାଣ୍ଡବ କରୁଛି। ଅମ୍ଳଜାନର ଅଭାବ ସହ ଶଯ୍ୟାର ଅଭାବ ପାଇଁ ଦିନକରେ ହଜାର ହଜାର ଲୋକଙ୍କର ପ୍ରାଣହାନି ଘଟୁଛି। ତେବେ ଦ୍ୱିତୀୟ ଲହର ପାଇଁ ଭାରତ ସରକାରଙ୍କୁ ସତର୍କ କରାଯାଇଥିଲେ ମଧ୍ୟ ସେ ଧ୍ୟାନ ଦେଇନଥିବାର ନେଇ ଅଭିଯୋଗ ହେଉଥିବା ବେଳେ ଏବେ ତୃତୀୟ ଲହର ପାଇଁ ପ୍ରସ୍ତୁତ ରୁହ ବୋଲି କେନ୍ଦ୍ରକୁ କହିଛନ୍ତି ସୁପ୍ରିମକୋର୍ଟ।
ଏପ୍ରିଲ ମାସରେ ଓଡ଼ିଶାରୁ 1 କୋଟିରୁ ଅଧିକ ଟଙ୍କା ଲୁଟିଛନ୍ତି ଅନଲାଇନ୍ ଲୁଟେରା। ତେବେ ଓଡ଼ିଶାରେ କରୋନା ମହାମାରୀ ସମୟରେ ବି ଲୋକଙ୍କୁ ଅନଲାଇନରେ ଠକୁଛନ୍ତି ଲୁଟେରାମାନେ। କେବଳ ଏପ୍ରିଲ ମାସରେ ଲୋକଙ୍କୁ ଫୋନ୍ କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଲୁଟେରା ଲୁଟି ନେଇଛନ୍ତି। ତେବେ ଲୋକଙ୍କୁ ଫୋନ୍ କରି ବିଭିନ୍ନ ପ୍ରଲୋଭନ ଦେଖାଇ ଅନଲାଇନ୍ ଲୁଟେରା ପ୍ରାୟ 1,19,63,297 ଟଙ୍କା ଲୁଟି ନେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଶିକ୍ଷକଙ୍କ ବଦଳି ପାଇଁ ଆବେଦନ ଆରମ୍ଭ ହେଲା। 31 ଯାଏଁ ଅନଲାଇନରେ ଆବେଦନ। ଏବେ 2021 ମସିହା ଲାଗି ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନେ ନିର୍ଦ୍ଧାରିତ ପୋର୍ଟାଲରେ ଆବେଦନପତ୍ର ଦାଖଲ କରିପାରିବେ। ତେବେ ବ୍ଲକ ଶିକ୍ଷା ଅଧିକାରୀମାନେ ଜୁନ୍ 15 ସୁଦ୍ଧା ସେଗୁଡ଼ିକୁ ଯାଞ୍ଚ କରି ଅପଲୋଡ଼ କରିବେ। ଅଗଷ୍ଟ 23 ସୁଦ୍ଧା ବଦଳି ନିର୍ଦ୍ଦେଶ ପ୍ରକାଶ ପାଇବା ସହିତ 31 ତାରିଖ ସୁଦ୍ଧା ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେବେ। ସେହିପରି ବୁଝାମଣା ଭିତ୍ତିରେ ହେବାକୁ ଥିବା ବଦଳି ପାଇଁ ଅଫଲାଇନରେ ଆବେଦନପତ୍ର ଗ୍ରହଣ କରାଯିବା ସହିତ ସେଗୁଡ଼ିକୁ ଯାଞ୍ଚ କରାଯାଇ ସ୍କ୍ରୁଟିନାଇଜ୍ କରାଯିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।